ଆଜି ପୁଣି ଖସିଛି ସୁନା ଏବଂ ରୂପା ଦର। ସୁନା ଦର ଦେଖିବା କି 5020 ଟଙ୍କା ହ୍ରାସ ପାଇଛି। 22 କ୍ୟାରେଟ୍ ସୁନା ଦର 4600 ଟଙ୍କା କମିଛି, ଯାହାଦ୍ୱାରା ଲୋକମାନେ ଆମେ କହିପାରିବା କମ୍ ସେ କମ୍ ଆଶ୍ୱସ୍ତ ମଧ୍ୟ ହୋଇଛନ୍ତି। 22 କ୍ୟାରେଟ୍ ସୁନା 10 ଗ୍ରାମ ଦର ବର୍ତ୍ତମାନ ରହିଛି 1,41,150। ରୂପା କେଜି ପିଛା 20,000 ଟଙ୍କା କମିଯାଇଛି। ଏବେ ରୂପା କେଜି ପିଛା ରହିଛି 2.5 ଲକ୍ଷ ଟଙ୍କା। ଆପଣ ଚିନ୍ତା କରନ୍ତୁ, ଯେଉଁଠି ରୂପା କେଜି 4 ଲକ୍ଷ ପାଖାପାଖି ହୋଇଥିଲା, ବର୍ତ୍ତମାନ କେଉଁଭଳି ଭାବରେ ସୁନା ରୂପା ଦର କମିଛି। ଏବଂ ଯେହେତୁ ସୁନା ରୂପାରେ ସମସ୍ତେ ଇନଭେଷ୍ଟ କରୁଥିଲେ, ବର୍ତ୍ତମାନ ଦେଖିବା କି ମାର୍କେଟର ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଅନେକ କାରଣକୁ ନେଇକି କୁହାଯାଉଥିଲା। ତ ବର୍ତ୍ତମାନ ସମୟରେ ସୁନା ରୂପା ଦର କମିବା, ଆଗକୁ ସ୍ଥିତି କ'ଣ ରହିପାରେ? କାହିଁକିନା ଆଗକୁ ଆହୁରି ଦର କମିବ କି? କାହିଁକିନା ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଅପେକ୍ଷା କରି ରହିଥାନ୍ତି ସୁନା ରୂପା ଦର କମିବାକୁ ନେଇକି। ବରିଷ୍ଠ ଅର୍ଥନୀତିଜ୍ଞ ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କୁ ସ୍ୱାଗତ। ଆମେ ଲଗାତାର ଭାବରେ ଦେଖୁଛୁ ସୁନା ରୂପା ଦର ଏଇ 3-4 ଦିନ ହେବ ଲଗାତାର ଭାବରେ କମୁଛି। ତ ଇଏ କମିବାର କାରଣ କ'ଣ ରହିଛି? ଆଗକୁ ମଧ୍ୟ ଆହୁରି କ'ଣ କମିପାରେ କି? ଏହା ହେଉଛି ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କର ପ୍ରଶ୍ନ।
ଦେଖନ୍ତୁ, ଦୁଇଟା ଜିନିଷ। ଗୋଟେ ହଉଛି ଯେ ସୁନା ରୂପା ଓଭର ପ୍ରାଇସ୍ ବା ଯୋଉ ଅନୁସାରେ ମାର୍କେଟ ରହିବା କଥା ତାଠାରୁ ବହୁତ ଅଧିକା ଥିଲା ଏବଂ ଯୋଉଥିପାଇଁ କରେକ୍ସନ ହଉଛି। ଏବଂ ବଜାରରେ ଯେହେତୁ କିଛିଟା ଷ୍ଟାବିଲିଟି ପରିଲକ୍ଷିତ ହଉଛି, ଆପଣମାନେ ଜାଣିଥିବେ ଯେ ଆମେରିକା ଏବଂ ଭାରତ ଯୋଉ ଟ୍ରେଡ ଡିଲ୍ କଲା, ସେଇଟା ଅନେକ ଜିନିଷ ସୂଚଉଛି ଯେ କିଭଳି ଭାବରେ ଅର୍ଥନୀତି ବର୍ତ୍ତମାନ କିଛିଟା ଷ୍ଟାବିଲିଟି ବା ଭଲ ସ୍ଥିତିକୁ ଆସୁଛି, ଯୋଉଟା କି ମଧ୍ୟ ଦର୍ଶେଇଥାଏ ଯେ ସୁନା ରୂପାରେ ଲୋକ ଇନଭେଷ୍ଟ ନ କରି ସେମାନେ ଅନ୍ୟ ବିଜନେସରେ ଇନଭେଷ୍ଟ କରିଥାନ୍ତି ଏବଂ ଡାଇଭର୍ଟ ହେଇଥାଏ ପଇସା ଅନ୍ୟ ଦିଗକୁ। ଦ୍ୱିତୀୟ କଥା ହଉଛି ଯେ ଯେହେତୁ ଅତ୍ୟଧିକ ବଢିଥିଲା ଏବଂ ବର୍ତ୍ତମାନ ପରିସ୍ଥିତିରେ ଗୋଟେ ଭୋଲାଟାଇଲ ମାର୍କେଟ ବା କିଣା ବିକାର ଯୋଉ ପରିସ୍ଥିତି ଅଛି, ସେଥିରେ କମୁଛି ପୁଣି ବଢୁଛି, କମୁଛି ପୁଣି ବଢୁଛି। ତେଣୁ ଏଇ ପରିସ୍ଥିତି ହୁଏତ ଆଗାମୀ କିଛି ଦିନ ପାଇଁ ରହିପାରେ, ଯୋଉଟା ଆମେ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲୁ ଯେ ଏଇ ଯୋଉ ଭୋଲାଟାଇଲ ପରିସ୍ଥିତି ଯୋଗୁ ବର୍ତ୍ତମାନ ସାଧାରଣ ଗ୍ରାହକ ନ କିଣିବା ବେଟର, କାରଣ ଏଇ ପରିସ୍ଥିତିରେ କହିବା ଡିଫିକଲ୍ଟ ହବ ଯେ ଆଗକୁ କେତେ କମିବ ବା ଆଗକୁ କେତେ ଇମିଡିଏଟଲି ବଢିବ।
ଯୋଉ ଆମ ଯୋଉ ଟ୍ରେଡ୍ ଡିଲ୍ ହେଲା, ଟ୍ରେଡ୍ ଡିଲ୍ର କିଛି ପ୍ରଭାବ ରହିଲା ଯୋଉଥିପାଇଁ ସୁନା ରୂପା ଦର କମିଲା ବୋଲି କୁହାଯିବ କି ଶ୍ରୀଯୁକ୍ତ ରାଜୀବ ସାହୁ? ଏବଂ ଯୋଉମାନେ ଚାହୁଁଥିଲେ କି ସୁନାର ଟିକେ ଦର କମିଲେ ଆମେ କିଛି କିଣିବୁ, ଏଇଟା କ'ଣ କିଣିବାର ପ୍ରକୃଷ୍ଟ ସମୟ ନା ସେମାନେ ଅପେକ୍ଷା କରିବେ?
ନାଇଁ, ଦେଖନ୍ତୁ, ମୁଁ ଯେମିତିଆ କହିଲି ଆପଣଙ୍କୁ ଯେ ଟ୍ରେଡ୍ ଡିଲ୍ ନିଶ୍ଚୟ କିଛିଟା ୱାର୍ଲଡ ଟ୍ରେଡରେ କିଛିଟା ସୂଚଉଛି ଯେ ଆମେରିକା ମଧ୍ୟ ବିଜନେସ ଆଡକୁ ମୁହେଇଛି। ଯୋଉ ମଝିରେ ଯୁଦ୍ଧର ଆଶଙ୍କା ଦେଖାଦେଇଥିଲା, ସେଥିରେ କିଛିଟା କମିବାର ଲକ୍ଷଣ ଦେଖାଯାଉଛି। ଏବଂ ଯୋଉ କିଣା ବିକା ଆପଣ କହୁଛନ୍ତି, ବର୍ତ୍ତମାନ ଯେହେତୁ ଗୋଟେ ପ୍ରାୟ ଆପଣ ଦେଖିବେ 20ରୁ 25 ହଜାର ବା 30,000 ଟଙ୍କା କମି ସାରିଲାଣି। ଯଦି ଗ୍ରାହକ କିଣିବାକୁ ଚାହାନ୍ତି, ହୁଏତ ଏଇ ପରିସ୍ଥିତିରେ କିଣି ପାରନ୍ତି ଏବଂ ଆଗାମୀ ଦିନରେ ଏଇ ଯୋଉ ଭୋଲାଟାଇଲ ସିଚୁଏସନ କିଛିଟା ରହିବ, ଥରେ ଷ୍ଟେବିଲିଟି ଆସିଲା ପରେ ପୁଣି ଥରେ ବଢିବାର ଯଥେଷ୍ଟ ସମ୍ଭାବନା ରହିଛି। ତାହେଲେ ଆମେ ଯଦି ତାକୁ ତାର ସାରାଂଶ ଦେଖିବା ଯେ ବର୍ତ୍ତମାନ ଗୋଟେ ଭୋଲାଟାଇଲ ମାର୍କେଟ, କାରଣ ବିଗତ ଦିନମାନଙ୍କରେ ଅତ୍ୟଧିକ ସୁନା ଏବଂ ରୂପା ଦାମ ବଢିଥିଲା, ସ୍ପେକୁଲେଟିଭ ଲୋକମାନେ ହେଇଯାଇଥିଲେ ଯେ ସେଥିରୁ କିଛି ଅଧିକା ପ୍ରଫିଟ କମେଇବେ, କିନ୍ତୁ ଯେହେତୁ ସେଟା ମାର୍କେଟରେ ସଷ୍ଟେନ କଲା ନାହିଁ, ତେଣୁ ଦାମ କମିବା ଆରମ୍ଭ କଲା। ଏଇ ଯୋଉ କମିବା ବଢିବା ଭିତରେ ବର୍ତ୍ତମାନ ଯଦି ପରିଲକ୍ଷିତ କରିବା, ଯୋଉ 1,77,000, ବର୍ତ୍ତମାନ ଯୋଉ 1,50,000, 1,48,000 ପର୍ଯ୍ୟନ୍ତ ଆସିଛି 24 କ୍ୟାରେଟ ଗୋଲ୍ଡ। ବର୍ତ୍ତମାନ ଯଦି ବି ଗ୍ରାହକ ମାନେ କିଣିବାକୁ ଇଚ୍ଛା କରନ୍ତି, ଏଇଟା ଖରାପ ନୁହେଁ, କିନ୍ତୁ ଆଗାମୀ ଦିନରେ ଆହୁରି ଜଣା ପଡିବ ଯେ ପ୍ରକୃତରେ ଟ୍ରେଣ୍ଡ କୋଉଟା। ହୁଏତ କିଛି କମିପାରେ, କିନ୍ତୁ ସେଇଟା ଟେମ୍ପୋରାରୀ ହବ।
ଇଏ ଲଗାତାର ଭାବରେ ଆମେ ଦେଖୁଛୁ ଶ୍ରୀଯୁକ୍ତ ରାଜୀବ ସାହୁ, କମୁଛି। ଭାରତ ବିଶ୍ୱର ଦ୍ୱିତୀୟ ହେଉଛି ସର୍ବବୃହତ ସୁନା ଗ୍ରାହକ ଏବଂ ରୂପାର ସର୍ବବୃହତ ମାର୍କେଟ। ଭାରତ ଏହାର ଅଧିକାଂଶ ସୁନା ଚାହିଦା ଆମଦାନୀ ମାଧ୍ୟମରେ ମଧ୍ୟ ପୂରଣ କରେ ଏବଂ ସୁନା ଦର ଯେତେବେଳେ ହଠାତ୍ କମି କମି ଯାଉଛି, ଯାହାକୁ ନେଇ ଲୋକ ଟିକେ ସାମାନ୍ୟ ଟିକେ ଆଶ୍ୱସ୍ତ ହେଉଛନ୍ତି ବୋଲି କୁହାଯାଇପାରିବ। ଆପଣ ଯେମିତି କହିଲେ ଷ୍ଟାବିଲିଟି, ତ କ'ଣ ଲାଗୁଛି ଆପଣଙ୍କର, ଯେହେତୁ ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି, ଆପଣଙ୍କର କ'ଣ ଅନୁମାନ କରୁଛନ୍ତି, ଏଇ ଯେଉଁ ଷ୍ଟାବିଲିଟିଟା ଆସିବାକୁ ପାଖାପାଖି କେତେ ଦିନ ସମୟ ଲାଗିପାରେ?
ଦେଖନ୍ତୁ, ମତେ ଲାଗୁଛି ଆଉ 7-8 ଦିନ ଭିତରେ ଷ୍ଟାବିଲିଟି ନିଶ୍ଚୟ ଜଣା ପଡିଯିବ ଏବଂ ଷ୍ଟାବିଲିଟି ଆସିଲା ପରେ ଯେହେତୁ ସୁନା ଗୋଟିଏ ଅନ୍ତର୍ଜାତୀୟ କମୋଡିଟି ଏବଂ ଭାରତୀୟ ରୁପି ଲଗାତାର ଭାବେ ଡେପ୍ରିସିଏଟ କରିଥାଏ ଡଲାର ଏଗେନଷ୍ଟରେ ଏବଂ ପରିସ୍ଥିତି ଅନୁସାରେ ସୁନା ଦାମ ଆଗାମୀ ଦିନରେ ଥରେ ଷ୍ଟାବିଲିଟି ହେଲା ପରେ ପୁଣି ଥରେ ବଢିବ। କିନ୍ତୁ ବଢିବାର ଯୋଉ ରେଟ୍ ଥିଲା ବିଗତ କିଛି ମାସ ଧରିକିରି, ସେଇ ରେଟ୍ରେ ହୁଏତ ନ ବଢିପାରେ ବୋଲି ମୋର ଆଶଙ୍କା।
ଶ୍ରୀଯୁକ୍ତ ରାଜୀବ ସାହୁ, ସୋସିଆଲ ମିଡିଆରେ କିଛି ଲୋକ ମଧ୍ୟ ପ୍ରଶ୍ନ କରୁଛନ୍ତି, ଯେତେବେଳେ ସୁନା ଏତେ ଖସି ଖସି ଯାଉଛି, ଲୋକମାନେ ଏଇ ପ୍ରଶ୍ନ ମଧ୍ୟ କରୁଛନ୍ତି, କ'ଣ ସୁନା ଦର ଲକ୍ଷେ ଟଙ୍କା ହୋଇଯିବ କି? ଆପଣ କ'ଣ ଭାବୁଛନ୍ତି? ଏମିତି ପାଖାପାଖି ଯଦି କମୁଛି, ଗୋଟେ ଷ୍ଟାବିଲିଟି ଆସିବାକୁ ଆପଣ ଯେମିତି କହୁଛନ୍ତି 8 ଦିନ 10 ଦିନ ସମୟ ଲାଗିପାରେ, ଏଇ 8-10 ଦିନ ଭିତରେ ସୁନା ଦର କ'ଣ ଅହେତୁକ ଭାବରେ କମିପାରେ କି? ପାଖାପାଖି 20,000 30,000 କମିପାରେ ନା ସାମାନ୍ୟ କମିପାରେ? ଆପଣ କ'ଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ଯେ ମୋ ପକ୍ଷରେ କୌଣସି ପ୍ରକାର ସ୍ପେକୁଲେସନ କରିବା ଠିକ ହବ ନାହିଁ। କିନ୍ତୁ ଯାହା କିଛି ଆନାଲିସିସ୍ କହୁଛି, ଯାହା କଷ୍ଟ ସୁନାର ଉତ୍ପାଦନ ପାଇଁ ଯେତିକି କଷ୍ଟ, ବର୍ତ୍ତମାନର ଦାମ ତାଠାରୁ ଅନେକ ଅଧିକା। ଗୋଟେ ଅର୍ଥନୀତିରେ ଯୋଉ ଡିମାଣ୍ଡ, ସପ୍ଲାଏ ଏବଂ କଷ୍ଟର ରିଲେସନସିପ ରହିଛି, ସେଇ ଅନୁସାରେ ନିଶ୍ଚୟ ପ୍ରାଇସ୍ ବହୁତ ଅଧିକା ଅଛି। କିନ୍ତୁ ଡିମାଣ୍ଡ ଯେହେତୁ ଅନ୍ତର୍ଜାତୀୟ କ୍ଷେତ୍ରରେ ଅଧିକା ଥିଲା, ଯୋଉଥିପାଇଁ ପ୍ରାଇସ୍ ଏତେ ମାତ୍ରାରେ ବଢି ଯାଇଥିଲା, ହୁଏତ ଷ୍ଟାବିଲିଟି ଆସିଲେ ଆହୁରି କିଛିଟା କମିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଏଟା କହିବା ଡିଫିକଲ୍ଟ। ଏଇ ଭୋଲାଟାଇଲ ମାର୍କେଟରେ ଆଜିକା ଦିନରେ ଯଦି ଗୋଟେ ଦିଗକୁ ଦେଖିବେ, ଯେତିକି ପିକ୍ କୁ ପହଞ୍ଚିଥିଲା ତାଠାରୁ ଅନେକ କ୍ୱାଣ୍ଟିଟି, ଅନେକ ଭ୍ୟାଲ୍ୟୁ କମିଛି ଏବଂ ସେଇ ପରିସ୍ଥିତିରେ ଯଦି କିଛି ଗ୍ରାହକ କିଣିବାକୁ ଚାହୁଁଛନ୍ତି କିଣିପାରିବେ, କିନ୍ତୁ କିଛି ବି ହେଇପାରେ, ଆହୁରି ମଧ୍ୟ ଦାମ କମିପାରେ।
ଆହୁରି ମଧ୍ୟ ଦାମ କମିପାରେ, କିନ୍ତୁ ଆମେ କହିପାରିବା ଭୂ ରାଜନୈତିକ ସ୍ଥିତିରେ ସାମାନ୍ୟ ଟିକେ ସୁଧାର ଆସୁଛି, ତେଣୁ ଗୋଟେ ସ୍ଥିରତା ଆସିବାକୁ ଆହୁରି 8ରୁ 10 ଦିନ ହୁଏତ ସମୟ ଲାଗିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ।